କହିଦେଲେ କଣ ଜାଣନ୍ତି ହେ ଗୁରୁଦେବ?
ଶୁଣ ବତ୍ସ ଜଳନ୍ଧର, ସତୀ ବୃନ୍ଦାବତୀ ଯେ ମହାସତୀ, ସତୀ ସାଧ୍ୱୀ ପତ୍ନୀ ଜାତୀୟ ନାରୀ। ଏ ସିନ୍ଧୁ ନଗରୀରେ ପଟ୍ଟରାଣୀ ଭାବେ ଅଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଏପରି ସତୀ ନାରୀ ଅଦ୍ୱିତୀୟ। ଯେଉଁ ସତୀ ନାରୀ ସତୀ ବୃନ୍ଦାବତୀ, ତାହାଙ୍କର ସତୀତ୍ୱ ବଳରେ ହୋଇବ ତୋହର ଆୟୁଷ ବର୍ଦ୍ଧନ। ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ତୁ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡରେ ହୋଇଅଛୁ ଅମର। କାହିଁକି ବୀର ଜୟ କରିବାକୁ ତୋତେ? ସ୍ୱୟଂ ବେଦବର ବ୍ରହ୍ମ କହି ଯାଇଛନ୍ତି ଏହି ସତ୍ୟବାଣୀ।
ଠିକ କହିଛ ହେ ଗୁରୁଦେବ, କିନ୍ତୁ ଦେବର୍ଷି ନାରଦ କହିଲେ ତୋରି ଭାର୍ଯ୍ୟା ବୃନ୍ଦାବତୀଠୁ ବୋଲି ଆହୁରି ସୁନ୍ଦର ଅଟେ ଶିବଙ୍କ ଘରଣୀ ପାର୍ବତୀ।
ଜଳନ୍ଧର, ଶିବଙ୍କ ଘରଣୀ ପାର୍ବତୀ ଜଗତ ଜନନୀ ଠାକୁରାଣୀ।
ଜଗତ ଜନନୀ ହୋଇପାରେ ପାର୍ବତୀ, ହେଲେ ଏଇ ଜଳନ୍ଧରର ଜନନୀ ନୁହେଁ। କାହିଁକି ନା ନୁହେଁ ମୁଁ ଯୋନି ଜନ୍ମ।
ଶୁଣ ଜଳନ୍ଧର, ଦେବଦେବ ଇଷ୍ଟଦେବ ଶଙ୍କର ମହାଦେବ, ମହାଦେବ ଶିବଙ୍କର ଘରଣୀ ପାର୍ବତୀ ଠାକୁରାଣୀ, ସେ ହେଉଛନ୍ତି ଜଗତ ଜନନୀ। ଯେଉଁ ଦେବଦେବ ମହାଦେବଙ୍କର ତେଜର ଜନ୍ମ ତହିଁ ଜଳନ୍ଧର।
ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ, ମାନିବି ନାହିଁ ମୁଁ ନିତ୍ୟ କର୍ମ ପୂଜା ଆଉ ତର୍ପଣ। ହୋଇଥାଉ ସେହି ପାର୍ବତୀ ଜଗତ ଜନନୀ, ହେଲେ ନିଶ୍ଚୟ କରିବି ତାକୁ ମୋ ଅଙ୍ଗ ସାଇନି।
ଜଳନ୍ଧର, ଅଙ୍ଗ ସାଇନି ନୁହେଁ ଜଳନ୍ଧର, ଦେବୀ ପାର୍ବତୀ ହେଉଛନ୍ତି ଜଗତର ମାତା। ତେଣୁ ଅଙ୍ଗ ସାଇନି ନୁହେଁ, ମାତା ରୂପେ ବରଣ କରି ନେଇ ଆସ ସିନ୍ଧୁ ନଗରୀକୁ।
ସୁନ୍ଦରୀ ନାରୀ କେବେ ମାତା ହୁଏ ନାହିଁ। ସୁନ୍ଦରୀ ନାରୀ କେବଳ ଅଙ୍ଗ ସାଇନି ହୋଇଥାଏ ବୀରମାନଙ୍କର।
ନା ଜଳନ୍ଧର, ତୁ ଭୁଲି ଯାଉଛୁ। ପ୍ରକୃତରେ ତୋ ମାୟା ମୋହରେ ଭୁଲି ଯାଇ ରାକ୍ଷସ ପ୍ରକୃତିକୁ ଆଗେଇ ଚାଲିଛୁ। କାହିଁକି ନା ଯୁଗେ ଯୁଗେ ଶାସ୍ତ୍ରରେ ପ୍ରମାଣ ରହିଛି, ଅଧର୍ମ ଅନ୍ୟାୟ ଯେତେବେଳେ ଏହି ସଂସାରରେ ହୋଇଯାଏ ପ୍ରବଳ, ସେହି ସମୟରେ ସେଇ ଧର୍ମର ବିନାଶ, ଅଧର୍ମର ବିନାଶ କରିବା ପାଇଁ ହୋଇଥାଏ ଧର୍ମର ଉତ୍ଥାନ।
ଧର୍ମର ଉତ୍ଥାନ? କିଏ କରିଥାଏ ଧର୍ମର ଉତ୍ଥାନ? ମହାଦେବ, ବ୍ରହ୍ମା ନା ବିଷ୍ଣୁ? ଯେଉଁ ବ୍ରହ୍ମା ଦେବ ସଭା ମଧ୍ୟରେ ରମ୍ଭାକୁ ସେ କରିଥିଲା ବଳାତ୍କାର, ସେ କଣ ଧର୍ମର ଉତ୍ଥାନ?
ବିଷ୍ଣୁ ରାକ୍ଷସମାନଙ୍କୁ ଭୁଲାଇ ଦେଇ ସୁରାପାନ ଦେଇଥିଲା ଏବଂ ଦେବତାମାନଙ୍କୁ ବାଣ୍ଟି ଦେଇଥିଲା ଅମୃତ। ସେ କରିଛି ଧର୍ମ। କାହିଁକି ନା ଦେବ ଏବଂ ଦାନବ ପରସ୍ପର ଭାଇ ଭାଇ, ଭାଇମାନଙ୍କ ମଧ୍ୟରେ ପାର୍ଥକ୍ୟ କରିଥିଲା ସେହି ବିଷ୍ଣୁ।
ହଁ ଜଳନ୍ଧର, ସେ ବିଷ୍ଣୁ ଛଳିଆ ବିଷ୍ଣୁ, ସଦା ସର୍ବଦା ଏ ଶୁକ୍ରାଚାର୍ଯ୍ୟ କହେ ଛଳିଆ ବିଷ୍ଣୁ। କାହିଁକି ଜାଣୁ ଜଳନ୍ଧର?
କାହିଁକି ଗୁରୁଦେବ?
এই ମର୍ତ୍ତ୍ୟମଣ୍ଡଳରେ ଯେଉଁ ସମୟରେ ଦାନବ ରାଜା ବଳି ଥିଲେ ମହାଦାନୀ, ମହାପ୍ରଳୟକାରୀ, ମହାପ୍ରତାପୀ, ଗର୍ବିଷ୍ଠ ଦାନବ ବଳି ରାଜା। ସେ ଯେତେବେଳେ ଏଇ ତାଙ୍କର ଦାନ କରିବାକୁ ଚାହୁଁଥିଲେ ସମସ୍ତ ପ୍ରଜାମାନଙ୍କୁ, ମିତ୍ରଙ୍କୁ ତଥା ଏଇ ପୃଥିବୀ ମଧ୍ୟରେ ସମସ୍ତଙ୍କୁ, ସେଇ ବିଷ୍ଣୁ ଛଳନା କରି ଆସି ବଳି ରାଜାଙ୍କୁ ସତ୍ୟ କରାଇ ଦାନ ଗ୍ରହଣ କରିନେଇଥିଲେ। ଆଉ ସେଇ ଦାନରେ ସେ ଯେତେବେଳେ ବଳି ରାଜାର ଜୀବନ ଦେବା ପାଇଁ ଚାହିଁଥିଲେ, ସେତେବେଳେ ଏଇ ଜଗତଗୁରୁ ଶୁକ୍ରାଚାର୍ଯ୍ୟ ବଳି ରାଜାକୁ କରିଥିଲା ବାରଣ। ବଳି ରାଜାକୁ ଶୁଣିଲା ମୋହର ବାରଣ। ସେଥିପାଇଁ ସେଇ କପଟି ବିଷ୍ଣୁର ଛଳନାରୁ କିପରି ଭାବେ ବଞ୍ଚାଇବେ ମହାରାଜା ବଳିକୁ, ସେଥିପାଇଁ ଉପାୟ ଚିନ୍ତା କଲେ ନାହିଁ ଏଇ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଯେତେବେଳେ ସତ୍ୟ କରାଇ ଶଙ୍ଖ ମଧ୍ୟ ଜଳ ପକେଇଦେଲେ, ସେଇ ଶଙ୍ଖ ମଧ୍ୟରେ କ୍ଷୁଦ୍ର ହୋଇ ରହିଗଲି ମୁହିଁ। ସେଇ ଛଳିଆ ବିଷ୍ଣୁ କଣ କରିଥିଲେ ଜାଣିଛୁ ବତ୍ସ?
କୁହନ୍ତୁ ଗୁରୁଦେବ।
ସେଇ ଛଳିଆ ବିଷ୍ଣୁ ତାଙ୍କର କୁଶତ୍ୱର ସେଇ ଶଙ୍ଖ ମଧ୍ୟରେ।